ବ୍ୟାରେଲରେ ତେଲ ବିକ୍ରି ଉପରେ କଟକଣା। ଜିଲ୍ଲା ପ୍ରଶାସନର ଚିଠି ପରେ ବଢ଼ିଲା ଚାଷୀର ଚିନ୍ତା। କେନ୍ଦ୍ର ତୈଳ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ବ୍ୟାରେଲରେ ତେଲ ବିକ୍ରି ଉପରେ କଟକଣା ଲାଗିଛି। ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଯୋଗାଣ ବିଭାଗକୁ ଚିଠି ଲେଖିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। କେବଳ ମେଡିକାଲ ଏବଂ ଶିକ୍ଷାନୁଷ୍ଠାନ ପାଇଁ ଏ ନିୟମକୁ କୋହଳ କରାଯାଇଛି। ଫଳରେ ସବୁଠାରୁ ବଡ଼ ସମସ୍ୟାର ସାମ୍ନା କରୁଛନ୍ତି ଚାଷୀ। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ ବିଲରେ କାମ କରୁଥିବା ଟ୍ରାକ୍ଟର ଏବଂ ବିଭିନ୍ନ ଚାଷ ଉପକରଣ ପାଇଁ ତେଲ ମିଳୁନାହିଁ। ବ୍ୟାରେଲ ଧରି ଚାଷୀ ଟାଙ୍କିରୁ ଟାଙ୍କି ବୁଲି ନିରାଶ ହୋଇ ଫେରୁଛନ୍ତି।
ବ୍ୟାରେଲ ନେଇକି ଆଜ୍ଞା ବିଲ କାମ ଆଜ୍ଞା ଚାଲିଛି। ପାଣି ଶୁଖିଲେ ତେଲ ନେଲେ, ଯେଉଁ ଭିଡ଼ାବାଲା ମଟର ତେଲ ନେଲେ ଶୁଖେଇଲେ ଆଜ୍ଞା ବିଲ କାମ ହେବ। ଏ ମାଲିକ ତେଲ ଦେଉନାହାନ୍ତି।
କ'ଣ କହୁଛନ୍ତି?
ଆଜ୍ଞା?
କ'ଣ କହୁଛନ୍ତି?
ଚାଷବନ୍ଦୀ କାମ ଆଜ୍ଞା କରୁଛୁ।
ନାଇଁ, କ'ଣ କହୁଛ?
ତେଲ ମାଗିଲେ ମନା କରୁଛନ୍ତି ଯାଇକିରି। ମୁଁ ବାଧ୍ୟରେ ଆସିଛି, ତେଲ ନେଇକିରି ଗଲେ କାମ ହେବ।
ବ୍ୟାରେଲରେ ତେଲ ଦେବା ପାଇଁ ମନା କରୁଛନ୍ତି?
ଆଜ୍ଞା।
ସାର୍, ଆମ ଦେଶ ହେଉଛି ଏକ କୃଷି ପ୍ରଧାନ ଦେଶ। ଏଠି ସବୁଦିନ ଚାଷୀ ଲୋକ ଆସିକି ପହଞ୍ଚୁଛନ୍ତି ବାରେଲ ନେବା ପାଇଁ ଡିଜେଲ, କିନ୍ତୁ ଆମେ ଦେଇପାରୁନୁ। ଏ ଗଭର୍ଣ୍ଣମେଣ୍ଟର କୌଣସି ଏମିତି ଅର୍ଡର ଆସିନାହିଁ ଦେବା ପାଇଁ, ଯାହାଫଳରେ ସେମାନେ ଫେରି ଯାଉଛନ୍ତି ଏବଂ ଆମ ହାତରେ ପଡ଼ି ପଡ଼ି ଯାଉଛନ୍ତି। ନା, ଆମେ କାହାକୁ ଦେଇପାରୁନାହୁଁ। ଯାଉଛୁ ହସ୍ପିଟାଲ, ମେଡିକାଲ, ଫାୟାର ଏମାନଙ୍କୁ ଦେଇପାରୁଛୁ। ପ୍ରତିଦିନ ଆଜ୍ଞା ଝଗଡ଼ା ହଉଛି, ତାଙ୍କୁ ବୁଝେଇ ଦେଇକି ଛାଡୁଛୁ। ଆମେ କହୁଛୁ ଗଭର୍ଣ୍ଣମେଣ୍ଟ ଏମିତି କିଛି ଅର୍ଡର ଆସିନି, ଆସିଲେ ଆମେ ଆପଣଙ୍କୁ ଦେଇପାରିବୁ।
ସେପଟେ ରାଜ୍ୟ ସରକାର ମଞ୍ଜୁରୀ ଦେଇଥିବା ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଶିଳ୍ପରେ ବ୍ୟବହୃତ ଭାରୀ ମେସିନ୍ଗୁଡ଼ିକ କେମିତି ଚାଲିବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଶିଳ୍ପ ଉଦ୍ୟୋଗୀ। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଶିଳ୍ପ ସଂସ୍ଥାଗୁଡ଼ିକ ପେସୋରୁ ଅନୁମତି ଆଣି ଟାଙ୍କିରୁ କିମ୍ବା ସିଧାସଳଖ ତୈଳ କମ୍ପାନୀଠାରୁ ମଧ୍ୟ କିଣିପାରିବେ।
ଆମର ବ୍ୟାରେଲରେ ତେଲ ଦେଉନାହାନ୍ତି। ଆମର ପ୍ରୋକ୍ଲିନ୍ ଚାଲିଛି, ଏକ୍ସକାଭେଟର ଚାଲିଛି, ଟ୍ରାକ୍ଟର ଚାଲିଛି। ଆମେ ତେଲ ନେଲେ, ବ୍ୟାରେଲରେ ନ ନେଲେ ଏକୁ କ'ଣ ସବୁଦିନ ଲୋଡ଼ କରିକି ଆଣିବୁ, ଏଠୁ ନେବୁ, ସେଠୁ ନେବୁ? ଆମର କାମ ସବୁ, ପ୍ରୋଜେକ୍ଟ ସବୁ ବନ୍ଦ। ଆମେ ବହୁତ ହଇରାଣ ହେଉଛୁ ଯେ ବ୍ୟାରେଲରେ ତେଲ ଦେଉନାହାନ୍ତି, କାରଣ ଉପରୁ ଅର୍ଡ଼ର ନାହିଁ। ଆମେ ବହୁତ ହଇରାଣ ହେଉଛୁ।
ସପୋଜ ପୋଲଟ୍ରି ହାଚେରୀ ଗୁଡ଼ାକ ଅଛନ୍ତି, ତାଙ୍କୁ ମଧ୍ୟ ତେଲ ରିକ୍ୱାରମେଣ୍ଟ ହେଉଛି, ଦେଇପାରୁନାହାନ୍ତି। ଏମାନଙ୍କ ତେଲ ରିକ୍ୱାରମେଣ୍ଟ ବେସିକାଲି ଜେନେରେଟର ପାଇଁ ହେଉଛି, ଲାଇନ୍ କଟିଗଲେ ତାଙ୍କର ଦରକାର ଅଛି ବୋଲି। ତ ତାଙ୍କ ପାଇଁ କମ୍ପାନୀ କିଛି ଗାଇଡ଼ଲାଇନ୍ କରିନି। ବର୍ତ୍ତମାନ ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ କରିଛି, ଯେଉଁମାନେ କମର୍ସିଆଲ ତେଲ ନେବାକୁ ଚାହୁଁଛନ୍ତି ଫର୍ କମର୍ସିଆଲ ୟୁଜ୍ କି ଲାଭଜନକ ବ୍ୟବସାୟ କରୁଛନ୍ତି କି ବ୍ୟବସାୟ କରୁଛନ୍ତି, ସେମାନେ କମ୍ପାନୀରୁ ଡାଇରେକ୍ଟ ତେଲ ଉଠାଇ ପାରିବେ, କିନ୍ତୁ ସବଜେକ୍ଟେଡ଼ ଟୁ କଣ୍ଡିସନ୍, ତାଙ୍କ ପାଖରେ ପେସୋ ଆପ୍ରୁଭଡ୍ ଲାଇସେନ୍ସ କଣ୍ଟେନର ରହିବା ଦରକାର।
ଗୋଟିଏ ପଟେ ନିୟମ, ଅନ୍ୟପଟେ ଚାଷୀ ଓ ଶିଳ୍ପ ସଂସ୍ଥାର ସମସ୍ୟା। ଏସବୁ ଭିତରେ ଅମାନିଆ ତେଲ ଟାଙ୍କି ବ୍ୟାରେଲରେ ତେଲ ଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତୈଳ କମ୍ପାନୀ। ତେଣୁ ଚାଷ କାମ ସହିତ ଶିଳ୍ପ କିପରି ସୁରୁଖୁରୁରେ ଚାଲିବ ତାକୁ ନେଇ ସରକାର ସଠିକ୍ ପଦକ୍ଷେପ ନେବାକୁ ଦାବି ହୋଇଛି।
କେବଳ ଟାଙ୍କି ମାଲିକ ନୁହନ୍ତି, ଯେଉଁ କୃଷି କ୍ଷେତ୍ରରେ କାମ କରୁଥିବା, ବର୍ତ୍ତମାନ ଯେହେତୁ କୃଷି ସିଜନ୍ ଚାଲିଛି, ତେଣୁ କୃଷି କ୍ଷେତ୍ରରେ କାମ କରୁଥିବା ଯେଉଁ କୃଷକମାନେ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଏସବୁ କ୍ଷେତ୍ରରେ କିଛି ମାତ୍ରାରେ କୋହଳ ହେବାର ଆବଶ୍ୟକ ରହିଛି ଏବଂ ଏସବୁ ଦିଗକୁ ମଧ୍ୟ ସରକାର ଦୃଷ୍ଟି ଦେବାର ଗୋଟେ ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।